ଶିରିଡ଼ି ସାଇ ମନ୍ଦିର ପ୍ରତିଷ୍ଠା ଉତ୍ସବରେ କଳସ ଯାତ୍ରା। ପଦ୍ମପୁର ଉପଖଣ୍ଡ ଟାଲଠାରେ ଶ୍ରୀ ଶ୍ରୀ ଶିରିଡ଼ି ସାଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଜଣେ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ମହେନ୍ଦ୍ର ବଢେଇଙ୍କ ପ୍ରଚେଷ୍ଟାରେ ନିର୍ମିତ ସାଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗୁରୁବାର ସନ୍ଧ୍ୟାରେ କଳସ ଯାତ୍ରା ସହ ଆରମ୍ଭ ହୋଇଯାଇଛି।
ମୋ ନାଁ ହେଉଛି ମହେନ୍ଦ୍ର କୁମାର ବଢ଼େଇ। ମୁଁ ଏଇ ଟାଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲି। ମୋର ବହୁତ ଇଚ୍ଛା ଥିଲା ଯେ ଆମର ଗାଁରେ ସମସ୍ତେ ମିଳିମିଶି, ଆମର ଟାଲ ଗ୍ରାମବାସୀ ମିଶିକରି ଆମେ କେନ୍ତାକରି ସାଇବାବା ଗୋଟେ ମନ୍ଦିରଟେ, ଶିରିଡ଼ି ସାଇବାବା ମନ୍ଦିର ପ୍ରତିଷ୍ଠା ମାନେ ତିଆରି କରିବା ପାଇଁ ଚାହିଁଥିଲୁ। ସେଥିପାଇଁ ଆମ ଏ ଅଞ୍ଚଳର ସମସ୍ତଙ୍କର ଆଶୀର୍ବାଦରୁ, ସରକାର ବିଙ୍କ ଆଶୀର୍ବାଦରୁ, ଏ ଯେଉଁ ବୟୋଜ୍ୟେଷ୍ଠ ଅଛନ୍ତି ସମସ୍ତଙ୍କ ଆଶୀର୍ବାଦରୁ ଆଜି ଆମର ସାଇବାବା ମନ୍ଦିର ଗୋଟେ ତିଆରି ହୋଇପାରିଛେ। ଆମର 2 ବର୍ଷ ହେଇଥିଲାଣି, ଯେହେତୁ କରୋନା କଟକଣା ଲାଗିଥିଲା, ତାକୁ ଆମେ ପ୍ରତିଷ୍ଠା କରିପାରିନଥିଲୁ। ଭଗବାନଙ୍କର ଆଶୀର୍ବାଦରୁ, ସାଇବାବାଙ୍କର ଆଶୀର୍ବାଦରୁ ଆଜି ଆମେ ଏଇ ସାଇବାବା ମନ୍ଦିରଟାକୁ ପ୍ରତିଷ୍ଠା କରିବାକୁ ଯାଉଛୁ। ଆଜି ଆମର କଲସ ଯାତ୍ରା ହେଇଥିଲା। ମୋତେ ବହୁତ ଆଜି ଖୁସି ଲାଗୁଛି ଯେ ମୁଁ ଏ ଟାଲ ଗ୍ରାମରେ ଜନ୍ମଗ୍ରହଣ କରିକି ଏଇ ଯେଉଁ ଆସିଛନ୍ତି ସମସ୍ତେ ମା ମାଉସୀମାନେ, ସମସ୍ତେ ଭଉଣୀମାନେ ଆସିଛନ୍ତି କଲସ ଯାତ୍ରାକୁ। ସମସ୍ତେ ଆମର ଯେଉଁ ଅଞ୍ଚଳର ସମସ୍ତେ ଖୁସି ମନରେ ପାର୍ଟିସିପେଟ୍ କରୁଛନ୍ତି। ଆଉ କେମିତି ଆଗକୁ ଆମେ ମନ୍ଦିରକୁ ଭଲ ଭାବେ ସୁଚାରୁ ରୂପେ ଚଳାଇବା ପାଇଁ ଆମେ ଗୋଟେ ଟ୍ରଷ୍ଟ ବି ଗଠନ କରିଛୁ। ସେ ଟ୍ରଷ୍ଟକୁ ଆମର ମନ୍ଦିରକୁ ସମର୍ପି ଦିଆହେଇଛି। ଟାଲ ଗ୍ରାମବାସୀ, ଏହା ପାଖ ଅଞ୍ଚଳ ସମସ୍ତେ ମିଳିମିଶିକି ଆମ ଯେହେତୁ ପାଖ ଆଖ ଅଞ୍ଚଳରେ ନଥିଲା ଗୋଟେ ସାଇବାବା ମନ୍ଦିର ତିଆରି କରାହେଇଛି, ତାହାକୁ ନେଇକି ଆମେ ସମସ୍ତେ ଆଜି ଗର୍ବିତ ଓ ଆନନ୍ଦ। ଆଜି ଆମର 500 ମା ମାନେ ଆସିଥିଲେ କଲସ ଯାତ୍ରାରେ, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆମର ପ୍ରତ୍ୟେକ ପଞ୍ଚାୟତ ଏଇ ପାଖାପାଖି ଅଞ୍ଚଳ ମେଲଛାମୁଣ୍ଡା, ଟାଲ, ଜ୍ଞାନ, ଆମର ଫଲସାପାଲି, ଜମଲା, କନସିଙ୍ଗା, ସବୁ ବରିହାପାଲି, ଚାରପାଲି ସବୁଠୁ ଆସିଛନ୍ତି ମା ମାନେ କଲସ ଯାତ୍ରାରେ ଭାଗ ନେଇଛନ୍ତି।
ଅଞ୍ଚଳବାସୀ କେତେ ଖୁସି ଅଛନ୍? କେତେ
ବହୁତ ଖୁସି ଅଛନ୍ତି। ଆପଣମାନେ ଦେଖିଥିବେ ମା ମାନେ କେମିତି ଖୁସି ଅଛନ୍ତି। ସମସ୍ତେ ଆସିଛନ୍ତି, 3ଟାରୁ ଆସିକି ଆମର କଲସ ଯାତ୍ରାରେ ଭାଗ ନେଇଛନ୍ତି। ଧନ୍ୟବାଦ।
ଅଚ୍ୟୁତାନନ୍ଦ ହୋତା, ବିଜୟ କୁମାର ହୋତା, ଦଧିବାବନ ମିଶ୍ର, ଶଶିଭୂଷଣ ମିଶ୍ର, ହିମାଂଶୁ ପଣ୍ଡା, ସଚିପତି ହୋତା, ଦଶରଥ ହୋତା ପ୍ରମୁଖ ପଣ୍ଡିତଙ୍କ ମନ୍ତ୍ରଚାରଣରେ ଟାଲ, ଜ୍ଞାନ, ମେଲଛାମୁଣ୍ଡା, ସର୍ଗିବାହାଲ ଆଦି ପଞ୍ଚାୟତର ଶତାଧିକ ମହିଳାଙ୍କ ଦ୍ୱାରା 501 ପୂର୍ଣ୍ଣ କଳସ ନିକଟସ୍ଥ ବଡ଼ବନ୍ଧରୁ ଏକ ବର୍ଣ୍ଣାଢ଼୍ୟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମଣ୍ଡପରେ ସ୍ଥାପନ କଲାପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା।
ଆଉ ଏଇଠାନେ ଆମର ସାଇ ମନ୍ଦିର ପ୍ରତିଷ୍ଠା ହଉଛେ। ବହୁତ ଦିନ ଗୋଟେ କରବାର ଥିଲା ମନ୍ଦିର ପ୍ରତିଷ୍ଠା, ବାକି ନି ହଉତି, ବାକି ହେଲା ଯେନ୍ଥିରେ କି 500 ଜଣ ପୁରା କଲସ ବୁଇଛନ୍। ଆଉ ଖରା ତରାରେ ବଢ଼ିଆ ସେ ପୁରା ହେଇଗଲା, ବାକି ଖରା ବାକି ନି ଲାଗଲା, ବଢ଼ିଆ ସେ ପୁରା ସବୁ ମ୍ୟାନେଜ୍ ହେଇଗଲା। ବଢ଼ିଆ ସେ 500 600 ଜଣ ବୁହିଛନ୍ ଆଉ ଭଲ ଲାଗଲା।
ପୂଜା କାର୍ଯ୍ୟରେ ଶ୍ରୀମାନ ମହେନ୍ଦ୍ର ବଢ଼େଇ ଓ ତାଙ୍କ ଧର୍ମପତ୍ନୀ ମଞ୍ଜୁଲତା ବଢ଼େଇ ମୁଖ୍ୟକର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ଉମେଶ ବଢ଼େଇ ଓ ଅନୁସୂୟା ବଢ଼େଇ, ସହଦେବ ବିଶ୍ୱାଳ ଓ ଅହଲ୍ୟା ବିଶ୍ୱାଳ, ରଞ୍ଜିତ ଭୋଇ ଓ ଲୋଚନ ଭୋଇ, ଶିବ ସାହୁ ଓ ବିମଲା ସାହୁ, ଦିନମଣି ବିଶ୍ୱାଳ ଓ ଅରୁଣା ବିଶ୍ୱାଳ, ଡୋଲାମଣୀ ପ୍ରଧାନ ଓ ପଦ୍ମିନୀ ପ୍ରଧାନ ପ୍ରମୁଖ ସହଯୋଗୀ କର୍ତ୍ତା ଦାୟିତ୍ୱ ତୁଲାଇଛନ୍ତି।
ମୁଁ ଟାଲର ବାସିନ୍ଦା ବିଶ୍ୱମ୍ବର ପ୍ରଧାନ। ଆମର ଗାଁରେ ସାଇ ମନ୍ଦିର ପ୍ରତିଷ୍ଠା ହେଉଛି। ଆଜିକା ତାର ପ୍ରଥମ ଦିନ କଲସ ଯାତ୍ରା ହେଇଥିଲା। ଆମ ପାଖ ଅଞ୍ଚଳର ସମସ୍ତେ 500 ଭଉଣୀ ମା' ମାନେ ଆସିକରି କଲସ ଏଟାରେ ଯୋଗଦାନ କରିଥିଲେ। ବହୁତ ହିସାବରେ ସମସ୍ତଙ୍କ ଉତ୍ସାହ ବେଶୀ ଅଛି। ସମସ୍ତେ କେମିତି ଆମ ସାଇ ମନ୍ଦିର ପ୍ରତିଷ୍ଠାରେ ସମସ୍ତେ ସହଯୋଗ, ଆଖପାଖ ଅଞ୍ଚଳର ସମସ୍ତେ ସହଯୋଗ କରି ଆସିଛନ୍ତି। ଏବଂ ଆଜି ମଧ୍ୟ ଆମର ଯେଉଁ କଳସ ଯାତ୍ରା ଆରମ୍ଭ ହେଲା, ସେଥିରେ ସମସ୍ତଙ୍କର ଉତ୍ସାହ ବହୁତ ବଢ଼ିଯାଇଥିଲା ଆଉ ସମସ୍ତେ ଆସି ସହଯୋଗ କଲେ। ପ୍ରମୁଖ ଭୂମିକା ଆମର ଯେଉଁ ମହେନ୍ଦ୍ର ବଢ଼େଇ ଅଛନ୍ତି ଏଡ଼ିସନାଲ୍, ସେ ନିଜେ ଏଇ ମନ୍ଦିର ନିଜେ ତିଆରି କରିଛନ୍ତି ଏବଂ ଗାଁର ସହଯୋଗ ସେ ଆସିକରି ଗାଁରେ ଗୋଟେ ମନ୍ଦିର ତୋଳାଇବା ପାଇଁ ଏଇଟା କରିଥିଲେ। ଗାଁରେ ସହଯୋଗ ସେ ପାଇଛନ୍ତି। ସେ ତାଙ୍କର ସବୁ ମୁଖ୍ୟ ଭୂମିକା। ସେ ହିଁ ଏଇ ସାଇ ଭକ୍ତ ସେ ଜଣେ, ସେଥିପାଇଁ ସେ ଗୋଟେ ସାଇ ମନ୍ଦିର ପ୍ରତିଷ୍ଠା ପାଇଁ ଆଗରୁ ଚିନ୍ତା କରିଥିଲେ, ତାହା ଏବେ ସାକାର ହେବାକୁ ଯାଉଛି। ନାଇଁ, ଆମ ଗ୍ରାମବାସୀ ବହୁତ ଖୁସି। ସମସ୍ତେ ଛୋଟ ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ଲାଗି ପଡ଼ିଛନ୍ତି, କେମିତି ଭଲ ହିସାବରେ ଆମର 4 ଦିନ ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ, ସେଇଥିପାଇଁ ଏଇଟା କରିଛନ୍ତି।
କଳସ ଶୋଭାଯାତ୍ରାରେ ରେଙ୍ଗାଲିର ଘଣ୍ଟବାଦ୍ୟ, ବ୍ରହ୍ମପୁରର ବ୍ୟାଣ୍ଡ, ଝରର ଆଦିବାସୀ ନୃତ୍ୟ, ତେଲମହୁଲର ଦୁଲଦୁଲି, ଗଞ୍ଜାଗୁଡ଼ାର କଲଙ୍ଗୀ ନାଚ, ବ୍ରହ୍ମପୁରର ଶଙ୍ଖ ଓ ଟାଲର ସଂକୀର୍ତ୍ତନ ଦଳ ପ୍ରମୁଖ ସାମିଲ ହୋଇଥିଲେ।
ଟାଲର ଝିଅ ଏ, ଘନାମାଲର ବୋହୂ ଏ।
ଆଉ ମୁଇଁ ବହୁତ ବହୁତ ଖୁସି ଆଉ ଏଇ ସାଇ କଲସ ଯାତ୍ରାରେ। ଆଉ ମୁଇଁ ଦାଦାକେ ବି ବହୁତ ଧନ୍ୟବାଦ ଦେମି, ଆମର ଜଟାଧାରୀ କ୍ଲବର ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଏଡ଼େ ବଡ଼ ଆୟୋଜନଟି କରିପାରିଛନ୍।
କାଣା କାଣା କାର୍ଯ୍ୟକ୍ରମ ଆଜି ହେଇଥିଲା?
ଆଜିର କାର୍ଯ୍ୟକ୍ରମରେ ଖାଲି କଲସ ଯାତ୍ରା ଏଇଟା ସରିଛି, ଓପନିଂ ହେଇଛେ, ଆଉ ଆଗକେ ସବୁ ପ୍ରୋଗ୍ରାମ ମାନେ ଅଛି।
ଆମର କେତେ ମହିଳା ପ୍ରାୟ ଆଜି ତାମାନେ ନିଜ
ଆମେ 450 ମହିଳା, 450ଟା ଶାଢ଼ୀ ବି ଆମେ ଅର୍ଡ଼ର କରାହେଇଥିଲା, ଦାଦା ଅର୍ଡ଼ର କରିଥିଲେ ଆଉ ସମସ୍ତେ ସେମିତି ନେଇଛନ୍। ସବୁ ପ୍ରତ୍ୟେକ ଗାଁର ବି ଆମର ପାଖ ପାଖ ସବୁ ପଞ୍ଚାୟତର ଜ୍ଞାନ, ଫଲସାପାଲି, ତାପରେ ଆମର ଟାଲ, ସବୁ ପଞ୍ଚାୟତର ଲୋକ ଇନଭଲଭ୍ ଅଛନ୍ତି।
କେନ୍ ଦାଦାଙ୍କର ଏଟା?
ଏଇଟା ମହେନ୍ଦ୍ର ବଢେଇ ଦା।
ତାଙ୍କର ସହଯୋଗରେ?
ହଁ, ତାଙ୍କର ସହଯୋଗରେ ଏଇଟା ସବୁ ହେଇପାରିଛି ଓ ତାଙ୍କର ଇଚ୍ଛା ବି ଥିଲା ସେଟା।
ସହଯୋଗରେ ଏଡ଼େ ବଡ଼ କାର୍ଯ୍ୟକ୍ରମ।
ହଁ, ହେଇପାରିଛି ଓ ଗାଁର ସମସ୍ତ ଭାଇମାନେ ବି ଆମ ଜଟାଧାରୀ କ୍ଲବର ସବୁ ସାହାଯ୍ୟ କରିଛନ୍, ତାଙ୍କ ଥ୍ରୁରୁ ହେଇପାରିଛି।
କଳସ ଶୋଭାଯାତ୍ରାକୁ ଗ୍ରାମର ପ୍ରତ୍ୟେକ ଘର ସମ୍ମୁଖରେ ଦୀପ କଳସ ଦେଇ ସ୍ୱାଗତ କରାଯାଇଥିଲା। ପ୍ରତିଷ୍ଠା ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡପକୁ ଗ୍ରାମର 103 ବର୍ଷର ପଦାର୍ପଣ କରିଥିବା ଶତାୟୁ ପୁରୁଷ ଶ୍ରୀନିବାସ ପଣ୍ଡାଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଥିବା ବେଳେ କଂସ ଦରବାରକୁ ପରିଚାଳନା କମିଟି ସଭାପତି ଚନ୍ଦ୍ରମଣି ସାହୁ ଉଦ୍ଘାଟନ କରିଥିଲେ। ପୂଜା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ଅନ୍ନଛତ୍ର ସହ କଂସ ଦରବାର, ସଙ୍ଗୀତ ସନ୍ଧ୍ୟା, ମୀନା ବଜାର ଆଦି ମନୋରଞ୍ଜନ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଉତ୍ସବଟି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ପ୍ରଥମ ଦିନରେ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଟାଲ ତଥା ଆଖପାଖ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ପଦ୍ମପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SB news.